ଦୀର୍ଘ 39 ବର୍ଷ ହେଲାଣି ପୂଜା ଆୟୋଜନ ହେଇ ଆସିଛି। ଆହୁରି ମଧ୍ୟ ଆଗକୁ ପୂଜା ହେଇ ଆସୁଥିବ, ଏତିକି ମାଆଙ୍କର କରୁଣା। ଆଉ ଆଜି ଦୀର୍ଘ 39 ବର୍ଷ ପରେ ନୂତନ ଭାବରେ ମା ଲକ୍ଷ୍ମୀ ପ୍ରାଦୁର୍ଭାବ ମାନେ ଅବତାର ନେଇଛନ୍ତି। ଆଉ ଏ ସନ୍ଦର୍ଭରେ ଆମର ସାହି 12 ନମ୍ବର ୱାର୍ଡ଼ କଣ୍ଡରା ସାହି ଅତି ଉଚ୍ଛର ମୁଖର ହେଇକିରି ଜଳ ଜଳ ହେଇକି ଦୁଶୁଛି। ଏବଂ ଏ କ୍ରମରେ ମାଙ୍କର ପାଦଦେଶରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଆପଣ ଦେଖୁଥିବେ। ଏବଂ ସେଇ ସନ୍ଦର୍ଭରେ ସମସ୍ତେ ଆନନ୍ଦିତ, ଉଚ୍ଛର ମୁଖର। ଆଜ୍ଞା, ସବୁଠୁ ବେଶୀ ଖୁସି ଅଛନ୍ତି ଆମର କଣ୍ଡରା ସାହି ନିବାସୀ 12 ନମ୍ବର ୱାର୍ଡ଼ ସଭ୍ୟ ସମସ୍ତେ।
ଏଇଠି 37 ବର୍ଷ ହେଲାଣି ଏହି କଣ୍ଡରା ସାହିରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇ। ଏହା ଅଶ୍ୱିନ ପୂର୍ଣ୍ଣିମା, ଯାହାକି କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହୁଏ। ବିଗ୍ରହଙ୍କର ଚକ୍ଷୁ ଉନ୍ମୋଚନ ହୋଇ ପ୍ରାଣ ପ୍ରତିଷ୍ଠା ହୋଇ ସର୍ବଦେବତାଙ୍କ ପୂଜା ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ସହିତ ମାଆଙ୍କର ଷୋଡ଼ଶ ଉପଚାର ନୀତିକାନ୍ତି ହୋଇଥାଏ। ଏଠାକୁ ଆମର ପାରଳାଖେମୁଣ୍ଡି ନିବାସୀ ଏବଂ ଆଖପାଖର ଆନ୍ଧ୍ରପ୍ରଦେଶର ଅନେକ ଲୋକ ଆସି ଦର୍ଶନ କରିଥାନ୍ତି ମାଆଙ୍କୁ। ଏହା ଆମର 11 ଦିନ ପର୍ଯ୍ୟନ୍ତ ପୂଜା କରାଯାଇଥାଏ, ଯାହାକି ଆସନ୍ତାକାଲି 11 ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ପୂଜା ପ୍ରାୟ 37 ଇୟର୍ସ ହେଲାଣି। ହେଲେ ମା ଗଜଲକ୍ଷ୍ମୀ ପୂଜା ସବୁବେଳେ ହେଉଛି। ବହୁତ ଆଡ଼ମ୍ବରେ ଏହା ପୂଜା ସବୁବେଳେ ଚାଲିଛି। ଆଉ ସମସ୍ତଙ୍କର ମଙ୍ଗଳ ହଉ କହିକି ମାଆକୁ ଆମେ ନମସ୍କାର କରୁଛୁ। ସାହିରେ ପ୍ରାୟ ଆଖପାଖ ଲୋକ ସମସ୍ତେ ଆସିକି ଏଠାରେ ବସିକି ମାଆଙ୍କର ପୂଜା କରୁଛନ୍ତି ଆଉ ଦର୍ଶନ ମଧ୍ୟ ପାଉଛନ୍ତି। ମାଆଙ୍କର ଦୟା ଗଲା ଆମର ସାହି ମଧ୍ୟ ସମସ୍ତଙ୍କର ମଙ୍ଗଳ ହେଇଛି। ମାଆଙ୍କର ବିଶ୍ୱାସ ଆମେ ସବୁବେଳେ ରଖିଥାଉ, ଏତିକି।
କେତେ ଖୁସି ବ୍ୟକ୍ତ କରୁଛନ୍ତି ମାଆଙ୍କର ପୂଜା?
ଆଉ ମା
କେତେ ଖୁସି ଅଛନ୍ତି ମାଆଙ୍କ ପୂଜା କରି?
ମାଆଙ୍କର ପୂଜା କରିକି ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଯେ ମୋ ମାଆଙ୍କର ପୂଜା କରିବି। ମୁଁ ଯେମିତି ଦର୍ଶନ କରି ଆସିଲି, ଯଜ୍ଞ ବସିକି ପୂଜା କରୁଛି।